କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୋନାଲି ଲାଇଫଷ୍ଟାଇଲକୁ। ତ ମମ୍ମା ଆଜି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ମୁଁ ଭିଡ଼ିଓ ବନେଇଲି ତ କେମିତି ଲାଗିଲା କମେଣ୍ଟରେ କହିବେ।
ତ ମୁଁ ଆଜି ବ୍ରେକଫାଷ୍ଟରେ ରୁଟି ଆଉ ରାଜମାର ତରକାରୀ କରିବି। ତ ମୁଁ ଏବେ ରାଜମାର ତରକାରୀ ବନାଉଛି। ରାଜମାକୁ ମୁଁ ପ୍ରେସରରେ ସିଝେଇକି ରଖିଦେଇଥିଲି। ଆଳୁ ଆଉ ରାଜମା। ତ ଏବେ ମୋ ତରକାରୀ ହେଇଗଲାଣି, ଦେଖନ୍ତୁ। ଏଥିରେ ପକେଇ ନେବା କିଛି ଧନିଆ ପତ୍ର। ତରକାରୀ ପୁରା ରେଡ଼ି। ଏବେ ଚାଲନ୍ତୁ କରିବି ରୁଟି। ତ ଏବେ ମୋର ବ୍ରେକଫାଷ୍ଟ ବନିବା ଶେଷ ହେଇଯାଇଛି। ଦେଖନ୍ତୁ କେତେ ଝାଳ, ପୁରା ଗରମ, ସକାଳୁ ସକାଳୁ ପୁରା ଗରମ, 8ଟା ହେଇଥିବ ଟାଇମ୍, ପୁରା ଗରମ। ତ ଦେଖନ୍ତୁ ରାଜମା ଆଉ ରୁଟି, ଆଜି ସକାଳରେ ସମସ୍ତେ ଆମେ ଏଇ ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମେ ଯାଉଛୁ ଏବେ ମୋ ପୁଅର ଚୁଟି କାଟିବା ପାଇଁକା। ତ ଦେଖନ୍ତୁ ଗୋଟେ ଜିନିଷ, ତାର ବି ମଣିଷ ଖାଲି କ'ଣ ଗାଡ଼ିରେ ବସିବେ ନା କ'ଣ? ତ ତାଙ୍କର ବି ଇଚ୍ଛା ହେଉଛି ଗାଡ଼ିରେ ବସିବା ପାଇଁକା। ତ ଏବେ ଆମେ ଯାଉଛୁ ମୋ ପୁଅକୁ ନଣ୍ଡା କରିବା ପାଇଁକା, କିନ୍ତୁ ସେ ଜାଣିନି। ଚାଲନ୍ତୁ ଦେଖିବା ତା ରିଆକ୍ସନଟା କ'ଣ ହେଉଛି ହେଇସାରିଲା ପରେ, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଚାଲ ନଣ୍ଡା କରିବା, ଚାଲୁନୁ, ଚାଲ ଚାଲ, ନଣ୍ଡା ହବୁ ନା? ନଣ୍ଡା ହବୁ ନା? ହେଇଯା ନା, ଭଲ ଗରମ ଦିନେ ହଁ ନା। ନଣ୍ଡା ହେବା ପାଇଁ ମନା କରୁଛି, ଦେଖ।
এটা বানানো, এটা বানাবো।
वहाँ वहाँ ଦେଖ।
ना पता रहता है।
ଫାଇନାଲି ମୋ ପୁଅର ହେୟାର ଷ୍ଟାଇଲ୍ ହେଇଗଲା। ହାଇ କରିଦିଅ ସମସ୍ତଙ୍କୁ, ହାଇ କର। କିସି କରିଦିଅ, କିସି କରିଦିଅ, କିସି କରିଦିଅ। ନଣ୍ଡା ହବନି ବୋଲି କାନ୍ଦି କାନ୍ଦିକା ମୋତେ ମାରି ମାରିକା। ମୁଁ କହିଲି ନାଇଁ ଛାଡ଼, ତା ଦେହଟା ଭଲ ନାହିଁ, ତାକୁ କନ୍ଦେଇବାନି। ତାକୁ କଟେଇଦେଲା ଚୁଟି। ଏବେ ଚାଲ ଘରକୁ ଯିବା। ତ ପୁଅର ଚୁଟି କଟେଇକି ଆସି ସାରିଲା ପରେ ମୁଁ ଆସିକି ସାଙ୍ଗେ ସାଙ୍ଗେ ରୋଷେଇ କଲି। ତ ଟାଇମ୍ ଏବେ ଆସିକି ହେଇଗଲାଣି 1:30, ଯାଉଛୁ ଖାଇବୁ ଆମେ। ତ ମୁଁ ରୋଷେଇ କରିସାରିଲାଣି। ତ ଖାଇବାରେ ଆମର ଆଜି ଅଛି ଭାତ, ଶାଗ ଭଜା, ଅଣ୍ଡା ଆଳୁ ତରକାରୀ। ତ ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେବୁ। ତାପରେ ଖାଇ ଦେଇକିରି ତ ଟିକେ ରେଷ୍ଟ କରିବି ମୁଁ, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ତ ମୁଁ ଆଉ ଦ୍ୱିପହରୁ କିଛି ବି ବ୍ଲଗ୍ ବନେଇ ପାରିନି, ଖାଇକିରି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଆଉ କିଛି ବି ବ୍ଲଗ୍ ବନେଇ ପାରିନି। ତ ମୁଁ ଏବେ ଖାଉଛି, ଦେଖନ୍ତୁ କ'ଣ ଖାଉଛି। ମୁଁ ଖାଉଛି ଗୁପଚୁପ୍। ପାଣି ବି ଦେଖେଇ ଦେଉଛି, ଏମିତି କଲେ ମାନେ ଭଲସେ ଦେଖାଯିବନି ନା, ସେଥିପାଇଁକା। ତ ମୁଁ ଏବେ ଖାଉଛି ଗୁପଚୁପ୍। ଟାଇମ୍ ଆସିକି ହେଇଗଲାଣି 7ଟା। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ମୋ ଭିଡ଼ିଓ ତ ଗୋଟେ କମେଣ୍ଟ ବି କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ପାଇଁ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କିନା। ଚାଲନ୍ତୁ, ବାଏ।